ମୋ ନାଁ ଲଭାକାନ୍ତ ସ୍ୱାଇଁ, ସିଆଇଟିର ରାଜ୍ୟ ସମ୍ପାଦକ। ଆଜି ଏ ଯେଉଁ ଆନ୍ଦୋଳନ ହେଉଛି, ସମଗ୍ର ଭାରତବର୍ଷର ଜିଲ୍ଲା ସଦର ମହକୁମାମାନଙ୍କରେ କରାହେଉଛି। ଦିଲ୍ଲୀର କୃଷକ ଆନ୍ଦୋଳନକୁ ସମର୍ଥନ ଜଣାଇ ଶ୍ରମିକ ଏବଂ କୃଷକମାନଙ୍କର ମୈତ୍ରୀ ଗଠନ କରି ଏବଂ ଆନ୍ଦୋଳନକୁ ତେଜିଆନ କରିବା ପାଇଁ, ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଏ ଆନ୍ଦୋଳନର ବାର୍ତ୍ତା କ'ଣ? ଏ ବାର୍ତ୍ତା ହେଉଛି, ଆମ ଦେଶରେ କେନ୍ଦ୍ର ସରକାର ଗଲା କିଛି ଦିନ ତଳେ କୃଷି ଆଇନ ଆଣି ତାକୁ କାର୍ଯ୍ୟକାରୀ କରିବେ ବୋଲି ବସିଛନ୍ତି। ସେ ଆଇନଟି 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ବିରୋଧ କରୁଛନ୍ତି। ଶ୍ରମିକ ସଂଗଠନମାନେ ଗତ ନଭେମ୍ବର 26 ତାରିଖ ଦିନ ଧର୍ମଘଟ କରିଥିଲେ। ଆଜିକି 55 ଦିନ ହେବ କୃଷକମାନେ ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। 52 ଜଣ ଲୋକ ସେଥିରେ ମୃତ୍ୟୁବରଣ କଲେଣି, ଶହୀଦ ହେଲେଣି। କେନ୍ଦ୍ର ସରକାର ବାରମ୍ବାର ଡାକିଲେ ସୁଦ୍ଧା କୃଷି ଆଇନକି ପ୍ରତ୍ୟାହାର କରୁନାହିଁ। ଅପରପକ୍ଷରେ ତାଙ୍କ ଉପରେ ଅତ୍ୟାଚାର କରୁଛି, ପୋଲିସ ଜୁଲମ କରୁଛି, ଲାଠି ପ୍ରହାର କରୁଛି, ପାଣି ମାଡ଼ କରୁଛି ଏବଂ ସେମାନେ ଶାନ୍ତିପୂର୍ଣ୍ଣ ଉପାୟରେ ଆନ୍ଦୋଳନ କରିବାକୁ ଦିଲ୍ଲୀ ସହରକୁ ତାଙ୍କୁ ଛାଡ଼ୁନାହିଁ। ରାସ୍ତାରେ ବ୍ୟାରିକେଡ଼ କରି ରଖିଛି। ଲୋକ ଲକ୍ଷ ଲକ୍ଷ ସଂଖ୍ୟାରେ ଧାରଣାରେ ବସିଛନ୍ତି ଏବଂ ତାଙ୍କୁ ଯିଏ ସମର୍ଥନ କରୁଛି, ତା ଖାଦ୍ୟ ଯୋଗାଉଛି, ସେଇ ଲୋକମାନଙ୍କ ନାଁରେ କେସ୍ କରାହେଉଛି। ଇଏ ଏକ ଗଣତାନ୍ତ୍ରିକ ରାଷ୍ଟ୍ର। ଏ ଦେଶରେ ନାଗରିକମାନଙ୍କୁ ଧର୍ମଘଟ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ ଆମ ସମ୍ବିଧାନ ତାଙ୍କୁ ଅଧିକାର ଦେଇଛି। ଏ ଅଧିକାରକୁ କେନ୍ଦ୍ର ସରକାର ମାନିବାକୁ ପ୍ରସ୍ତୁତ ନୁହଁ। ଓଲଟି କୁହାଯାଉଛି ଯେ ଚାଷୀମାନଙ୍କ ପାଇଁ ମୁଁ ମଙ୍ଗଳ କରୁଛି, କିନ୍ତୁ ଚାଷୀମାନଙ୍କର ସର୍ବନାଶକାରୀ ଆଇନ। ଏ ଆଇନ ଦ୍ୱାରା ଚାଷୀ ତାର ଜମି ହରାଇବ, ସହାୟକ ମୂଲ୍ୟ ପାଇବ ନାହିଁ ଏବଂ ଚାଷୀ ଯୁଗ ଯୁଗ ଧରି ଆମ ଦେଶରେ ଯେଉଁ ଚାଷୀ ଚାଷ କରୁଥିଲା, ସିଏ ଆଉ ଅନ୍ନ ଯୋଗାଇ ପାରିବ ନାହିଁ। ସେଇଥିପାଇଁ କମ୍ପାନୀ ହାତକୁ ଏ ଚାଷୀ କୃଷି ବ୍ୟବସ୍ଥାକୁ ଟେକି ଦେଇଛି। 1955 ମସିହାରେ ଯେଉଁ ଆଇନ ଥିଲା, ଅତ୍ୟାବଶ୍ୟକ ଆଇନ, ତାକୁ ପରିବର୍ତ୍ତନ କରି ବେପାରୀମାନଙ୍କ ହାତରେ ଏ ଆଇନଟି ଟେକି ଦେଇଛନ୍ତି, ଯେଉଁଥିପାଇଁ ଖାଉଟି ଜିନିଷର ଦର ଆକାଶଛୁଆଁ ଭାବରେ ବଢ଼ିଛି, ଯେଉଁଥିପାଇଁ ଆଜି ଲୋକେ କିଣିବା ପାଇଁ ହନ୍ତସନ୍ତ ହେଉଛନ୍ତି, ପକେଟରେ ପଇସା ନାହିଁ। ତେଣୁ ଆମେ ସମସ୍ତେ କୃଷକ ସଂଗଠନକୁ ସମର୍ଥନ କରୁଛୁ, ଶ୍ରମିକମାନେ ଏବଂ ଶ୍ରମିକ ସଂଗଠନମାନେ ଏହାକୁ ସମର୍ଥନ କରୁଛନ୍ତି।
ଆଜି ଯେତେବେଳେ ଦେଶ ଋଣଗ୍ରସ୍ତ ଅବସ୍ଥାରେ ଅଛି, ସବୁ ବଡ଼ ବଡ଼ିଆମାନଙ୍କ
ଆ ବିଷୟରେ କହିବାର କଥା ହେଉଛି, ଚାଷୀମାନେ ତାଙ୍କ ଅଧିକାରରୁ ବଞ୍ଚିତ ହେଉଛନ୍ତି। ଆମ ଦେଶରେ କଳକାରଖାନା ବିକ୍ରି ହେଉଥିଲା, ବ୍ୟାଙ୍କ, ବୀମା ସବୁ ବିକ୍ରି କରିଦେଲା ନରେନ୍ଦ୍ର ମୋଦିଙ୍କ ସରକାର, ବିଜେପି ପରିଚାଳିତ ସରକାର। ଶେଷକୁ ଆସି ପହଞ୍ଚିଛନ୍ତି କୃଷକମାନଙ୍କର ଜମିକି ହଡ଼ପ କରିବେ, କୃଷକମାନଙ୍କର ଫସଲର ମୂଲ୍ୟକୁ ହଡ଼ପ କରି କମ୍ପାନୀ ହାତରେ ଟେକିଦେବେ, ଯେଉଁଥିପାଇଁ କମ୍ପାନୀମାନେ କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ମଣ୍ଡି ତିଆରି କରିଛନ୍ତି। କମ୍ ଦରରେ ସେମାନଙ୍କଠାରୁ ନେବେ। ଚାଷୀ ଆହୁରି ତଳିତଳାନ୍ତ ହେବ, ସର୍ବଶାନ୍ତ ହେବ। ଚାଷୀ ହାତରୁ ଜମି ଚାଲିଗଲେ ସେ ଚାଷ କରିପାରିବ ନାହିଁ। ଚାଷୀ ହାତରୁ ଜମି ଚାଲିଗଲେ ସିଏ କମ୍ପାନୀମାନେ ଚାଷ କରିବେ ଏବଂ ଚାଷୀଙ୍କ ଜମିକି ହଡ଼ପ କରିବେ। ଚାଷୀ ସର୍ବଶାନ୍ତ ହେବ। ଚାଷୀ କୂଳକୁ ରକ୍ଷା କରିବା ପାଇଁ ଏ ଆନ୍ଦୋଳନ।
ଆଗକୁ କ'ଣ କରିବେ ବୋଲି ଭାବି?
ଯଦି ସରକାର 26 ତାରିଖ ଭିତରେ ନ ମାନନ୍ତି, 26 ତାରିଖ ଦିନ ସମଗ୍ର ଦେଶରେ ଚାଷୀମାନଙ୍କୁ ସମର୍ଥନ କରିକିରି ଆମ ଦେଶର ଇଂରେଜ ଗଲା ପରେ ଯେଉଁ ସାମ୍ବିଧାନିକ ଅଧିକାର ମିଳିଛି, ସେ ଅଧିକାର ଭିତରେ ପରେଡ଼ କରିବେ, ଲୋକଙ୍କୁ ସଚେତନ କରିବେ, ଏ ଆନ୍ଦୋଳନକୁ ତେଜିଆନ କରିବେ। 24 ମସିହା ପର୍ଯ୍ୟନ୍ତ ଏ ଯେଉଁ କର୍ପୋରେଟ୍ ସରକାର ବିରୁଦ୍ଧରେ ଜନଜାଗରଣ ସୃଷ୍ଟି କରିବେ।